ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲି ଆପଣଙ୍କର ଦୁଃଖ କଷ୍ଟ ସବୁକିଛି ଦୂର କରିବେ। ତେଣୁକରି ଆଜ୍ଞାମାନେ, ଆମେ ସାଧାରଣ ମାନବ ସାଧାରଣରେ ଜୀବନଯାପନ କରୁଛୁ। ଛନ୍ଦ କପଟ ହିଂସା ଅହଙ୍କାରକୁ ତ୍ୟଜ୍ୟ କରି ଆମେ କେଡ଼େ ସୁନ୍ଦର ଭାବରେ ଜୀବନଯାପନ କରୁଛୁ ନିଜର ପିଲା ଛୁଆ ଘର ସଂସାରକୁ ନେଇ। ବେଳେବେଳେ ଏମିତି ପ୍ରଭାବ ପଡ଼େ ଯେ ଯାହାଦ୍ୱାରା କି ସେଇ ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହୁଏ, ଅନେକ କଷ୍ଟ ଯନ୍ତ୍ରଣା ସୃଷ୍ଟି ହୁଏ, ଅନେକ ରୋଗ ଶୋକ ବ୍ୟାଧି ସୃଷ୍ଟି ହୁଏ, ଯାହାଦ୍ୱାରା କି ରୋଗ ଶୋକ ବ୍ୟାଧି ପରିବାରରେ ଲାଗି ରହିଥାଏ। ସେସବୁକୁ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ଏମିତି ବୃକ୍ଷଲତାର ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚିଛି। ଜଣେ ଦେଖନ୍ତୁ, ଯଦି ଗୁଣିଆ ଗୁଣିଗାରେଡ଼ି କରେ କିମ୍ବା ଜଣେ ତାନ୍ତ୍ରିକ ବିଦ୍ୟା ଯଦି ଶିକ୍ଷା କରିଛି, ସେ କ'ଣ କରିବା ପାଇଁ? ଦେଶର ମଙ୍ଗଳ କରିବା ପାଇଁ, ମାନବ ଜୀବନକୁ ସୁରକ୍ଷିତ ଦେବା ପାଇଁ। କୌଣସି ଲୋକର ଉପରେ ଯଦି କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଭୂତ ପ୍ରେତ, ଡାହାଣୀ ଚିରଗୁଣ୍ଡି କିମ୍ବା କୌଣସି ଖରାପ ଦୈବୀ ଶକ୍ତିର ପ୍ରଭାବ ପଡ଼ିଥାଏ, ତାହାକୁ ନିବାରଣ କରିବା ପାଇଁ ତାନ୍ତ୍ରିକ ଏବଂ ଗୁଣିଆମାନଙ୍କର ଆବଶ୍ୟକ ପଡ଼େ। ଆଜିକାଲି ଗୁଣିଆ ତାନ୍ତ୍ରିକମାନେ ଟଙ୍କା ଲୋଭରେ ଆଜ୍ଞାମାନେ ଲୋକଙ୍କୁ ଜୀବନରୁ ମାରି ଦେଉଛନ୍ତି, ଲୋକଙ୍କୁ କାଙ୍ଗାଳ କରିଦେଉଛନ୍ତି, ଲୋକଙ୍କ ଉପରେ ଅନେକ ବ୍ୟାଧି ସୃଷ୍ଟି କରୁଛନ୍ତି। କାହିଁକି ଆଜ୍ଞାମାନେ? ଆମେ ସାଧାରଣ ମାନବ ସେସବୁକୁ ବର୍ତ୍ତମାନ ସମୟରେ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ବିଶ୍ୱାସ ନାହିଁ କରବାକେ, ସେହି ସମୟରେ ସେମାନଙ୍କର ଚାହିଦା ବଢ଼ିଯାଉଛି, ଯାହାଦ୍ୱାରା କି କିଛିଟା ଟଙ୍କା ପାଇଁ ସାଧାରଣ ମାନବର ପରିବାରରେ ଅଶାନ୍ତି ସୃଷ୍ଟି କରି ରୋଗ ଶୋକ ବ୍ୟାଧି ସୃଷ୍ଟି କରାନ୍ତି। ଏମିତି ଗୋଟିଏ ବୃକ୍ଷକୁ ଆଣିଛି ରାମବାଣ ସଦୃଶ, ଯାହାକି ଜଣେ ତାନ୍ତ୍ରିକ ଗୁଣିଆ ଯଦି ମନ୍ତ୍ର ଯନ୍ତ୍ର କରି କୌଣସି ଲୋକକୁ ହଇରାଣ ହରକତ କରୁଥାଏ, କୌଣସି ପରିବାରରେ ଅଶାନ୍ତି ସୃଷ୍ଟି କରୁଥାଏ କିମ୍ବା କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଏ, ଆମେ ତାହାକୁ ନିବାରଣ କରିପାରିବା ନା? କେମିତି କରିପାରିବା ଆଜ୍ଞା? ସାଧାରଣରେ କୌଣସି ମନ୍ତ୍ର ଯନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣ ସେ ବୃକ୍ଷକୁ ଆଣିବେ। ସେ ବୃକ୍ଷଟିର ନାଁ କ'ଣ? ସେ ବୃକ୍ଷ ଦେଖିବାକୁ କେମିତି? ଆଜ୍ଞା ମାନେ, ଆପଣମାନଙ୍କ ପାଖରେ ବୃକ୍ଷକୁ ବି ଆଣିଛି। ଆପଣମାନେ ଅନେକ କମେଣ୍ଟ କରିଛନ୍ତି, ଯଦି ଭିଡ଼ିଓ କରୁଛନ୍ତି ଭାଇ ବୃକ୍ଷକୁ ଆଣନ୍ତୁ। ଦେଖନ୍ତୁ ଆଜ୍ଞା ମାନେ, ସବୁ ସ୍ଥାନରେ ତ ବୃକ୍ଷ ସବୁ ଅଞ୍ଚଳରେ ମିଳୁନାହିଁ। ତେଣୁକରି ଆଜି ଆପଣମାନଙ୍କ ପାଖରେ ଗୋଟିଏ ଶଙ୍ଖ ହୁଳି ଗଛକୁ ଆଣିଛି। ଇଏ ହେଉଛି ରାମବାଣ। ଆଜ୍ଞାମାନେ, ଯଦି ଧନ ସମ୍ପତ୍ତିର ଅଭାବ ଥାଏ ବି, ୟାର ଚେର ଯଦି ଆପଣଙ୍କର ପରିବାରରେ ରଖିବେ, ପରିବାରରେ ଅନେକ ସମସ୍ୟାର ମୁକ୍ତି ପାଇବେ, ଧନ ସମ୍ପତ୍ତିର ଅଭାବ ରହିବ ନାହିଁ ଏବଂ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ରକୁ ଇଏ କାଟିଥାଏ। ଆଜ୍ଞାମାନେ, ୟାର ଚେରକୁ ଆପଣ ଗୋଟିଏ ତାବିଜ କି ଦେଉରିଆରେ ଆପଣ ଭର୍ତ୍ତି କରି ଯଦି ଆପଣଙ୍କର ଶରୀରରେ ଧାରଣ କରାଇବେ, ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଏ ଶଙ୍ଖ ହୁଳି ଗଛ ଆଜ୍ଞାମାନେ ସାଧାରଣ ବୋଲି ଆମେ ମାଡ଼ି ଦଳି ଚକଟି ଦେଇ ଆମେ ଚାଲିଯାଉ, କିନ୍ତୁ ଆଜ୍ଞାମାନେ ମାନବ ଜୀବନ ରକ୍ଷା କରିବା ପାଇଁ ଏ ଶଙ୍ଖ ହୁଳି ଗଛ ବହୁତ ଆବଶ୍ୟକ। ସେ ରୋଗ ଶୋକ ବ୍ୟାଧିକୁ ବି ଦୂର କରିଥାଏ ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ତାନ୍ତ୍ରିକ ଗୁଣି ଗାରେଡ଼ିକୁ କାଟିଥାଏ। ଘରରେ ଯଦି କୌଣସି ଅଶାନ୍ତି ସୃଷ୍ଟି ହେଉଥାଏ, ସେସବୁକୁ ନିବାରଣ କରିଥାଏ। ଗୁଣି ଗାରେଡ଼ିକୁ ସମ୍ପୂର୍ଣ୍ଣ ଭାବରେ କାଟିଥାଏ। ପରିବାରର ସୁଖ ଶାନ୍ତି ଯୋଗାଇଥାଏ ଏବଂ ପରିବାର ସଦାସର୍ବଦା ହସ ଖୁସିରେ ଜୀବନଯାପନ କରିବେ। ତେଣୁକରି ଏ ବୃକ୍ଷକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଚିହ୍ନନ୍ତୁ। ଆପଣ ଆଣି ଆପଣଙ୍କର ପରିବାରରେ ନିଶ୍ଚୟ ଆଜ୍ଞାମାନେ ସଫଳ ଲାଭ କରିପାରିବେ ଏବଂ ପରିବାରରୁ ଅଶାନ୍ତି ଦୂର କରିପାରିବେ ଏବଂ ଆପଣଙ୍କର ଜୀବନକୁ ଶାନ୍ତିରେ ରଖିପାରିବେ। ମନକୁ ଶାନ୍ତି ଦିଏ, ଜୀବନର ଉପରେ କୌଣସି ବିପତ୍ତି ପଡ଼େ ନାହିଁ, ଏସବୁର ସମସ୍ୟାକୁ ଦୂର କରିଥାଏ। ଆଜ୍ଞାମାନେ, ଆମେ ସଦାସର୍ବଦା ଧ୍ୟାନ ଦେଇଥିବା କଥା ଯେ ବୃକ୍ଷଲତା ହିଁ ମାନବର ଜୀବନ ରକ୍ଷା କରିଥାଏ। ଏମିତିକି ଆଜ୍ଞାମାନେ କୌଣସି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ଆମେ ଏଇ ବୃକ୍ଷର ଚେରଟିଏ ପାଇଁ ଅନେକ ଟଙ୍କା ପଇସା ସାରି ଗୁଣିଆ ତାନ୍ତ୍ରିକମାନଙ୍କ ପାଖକୁ ଯାଉ, ସେସବୁକୁ ନିବାରଣ କରିଥାଏ। ତେଣୁକୁ ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଯଦି ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ, ମୁଇଁ ନିଶ୍ଚୟ ଆଜ୍ଞା ମାନେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବି। ଏବଂ ମାନବ ଜୀବନ ହେଉଛି ଆଜ୍ଞା ବହୁତ ମୂଲ୍ୟବାନ। ସେ ଜୀବନକୁ ଆମେ ସଦାସର୍ବଦା ସୁରକ୍ଷିତ ରଖିବା ପାଇଁ ଏସବୁର ଉପାୟ କରିବାକୁ ପଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।